ଚାରିଆଡେ କଣ ସୁନସାନ। ଧେତ୍ ତେରିକା, ମତେ ଚାକିରି ଦବାକୁ ହିଁ ଡାକିଲେ, ହେଲେ ଦେଖିଲା ବେଳକୁ କେହି ନାହାନ୍ତି। ଇଏ କଣ? ଏଠି କଣ ମଦ ଥୁଆ ହେଇଛି? ନାଇଁ ଲୋ ମା, ମତେ ଏ ଜାଗାଟା କାଇଁ କେମିତି କେମିତି ଲାଗୁଛି। ଏ ଫାର୍ମ ହାଉସରେ ଚାକିରି ହେଲେ ହଉ ନହେଲେ ନାହିଁ, ମୁଁ ଚାଲିଲି।
ମୁଁ ନାଗରା, ନାଗରା। Look like Pushparaj. ଏଠିକି ଆସିବାର ରାସ୍ତା ଅନେକ, ହେଲେ ଫେରିବା ରାସ୍ତା ପାଇବା ମହା ମୁସ୍କିଲ। ଏଠିକି ଆସିବା ସହଜ, ହେଲେ ଫେରିବାଟା ଭେରି
ଆପଣ କଣ ନାଗରା ବାବୁ?
ହଁ, ମୁଁ ନାଗରା, ନାଗରା, ନାଗରା। Look like Pushparaj. ତମେ ସିନା ମତେ ଚିହ୍ନିନ, ହେଲେ ମୁଁ ତମକୁ ଠିକ ଭଲ ଭାବରେ ଚିହ୍ନି। ତମ ଦେହର ବାସ୍ନା ସଙ୍ଗେ ସଙ୍ଗେ ମୁଁ କହିପାରେ କି ତମେ କିଏ ବୋଲି।
ଏଇଠି ବାବୁ, ମୁଁ ଫୁଲ ନୁହେଁ, ଆପଣ ମତେ ଏଠି ଶୁଙ୍ଘି ପକେଇବେ। ମୁଁ ହଉଛି ପେଣ୍ଠି।
ପେଣ୍ଠି? I mean ଦେଶୀ କୁକୁଡ଼ା। ମୁଁ ଦେଶୀ କୁକୁଡ଼ାକୁ ମଦ ସହ ଚାଖଣା କରି ଖାଇବାକୁ ଭାରି ଭଲ ପାଏ।
ବାବୁ, ମୁଁ ଦେଶୀ କୁକୁଡ଼ା ନୁହେଁ, ମୋ ବୋଉ ଦେଇଛି ମୋ ନାଁ ପେଣ୍ଠି।
Lovely, lovely, very nice. ତମ ନାଁଟା ଯେମିତି, ତମ ରୂପଟା ବି ଠିକ ସେମିତି। ହେଲେ ଉଛୁଳା ଯୌବନ ସାଙ୍ଗକୁ ସେକ୍ସି ବଡି। ଆରେ, ଆଉ ଡେରି କରୁଛୁ କାହିଁକି? ଆରେ ଆସ, ଆରେ ଆସ ନା, ମୋ ଏସି ଚାମ୍ବରକୁ ଯାଇ ପରସ୍ପର ଉପଭୋଗ କରିବା।
ବାବୁ, ଆପଣ କାଲି ମତେ ଟିକେ ଚାକିରି ଦବାକୁ ଡାକି ନଥିଲେ, ଚାକିରି ନାଁରେ ମତେ ଏନ୍ଜୟ କରିବାକୁ ଡାକିଥିଲେ। କିନ୍ତୁ ମୁଁ ସିଧା ସିଧା କହିଦଉଛି ବାବୁ, ମୁଁ ସେମିତିକା ଝିଅ ନୁହେଁ। ହଁ, ଆଉ ତମ ପରିକା ନାଳୁଆ ଲୋକଙ୍କୁ ମୁଁ ଭାରି ଘୃଣା କରେ। ମୋର ଏଇଠି ଚାକିରି ଦରକାର ନାହିଁ, ମୁଁ ଚାଲିଲି।
ମୁଁ ଥରେ କହିଥିଲି ନା, ଏଠିକି ଆସିବା ସହଜ, ହେଲେ ଫେରିବାଟା ଭେରି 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 ଡିଫିକଲ୍ଟ।
ଛାଡ଼ିଦେ କହୁଛି।
ଆରେ ପଳେଇବୁ? ଆରେ କିଲୋ ଫାର୍ମ ଦେବି କିଲୋ, ମାସକୁ ଭଲ ଦି ପଇସା ଦରମା ଦେଇ ପାଇବୁ। ଆଉ ଯଦି ବଡ ବଡ ଇଚ୍ଛା ହବ ନା, ଡାମେରା କାଉ ଭଳି ତୋ ଯୌବନରୁ ପୁଳାଏ ପୁଳାଏ ଖୁମ୍ପି ଦେବି। କି ବାସନା!
ଛାଡ଼ ମତେ।
କଣ ଲଗାଉଛୁ କିଲୋ?
ଛାଡ଼େ, ଛାଡ଼ ମତେ।
ପଳେଇବୁ?
ହଁ।
ଯାଉନୁ, ଯା। ଆରେ ଯା ବା।
ବାह ବାହ! ଭାଇ, ମୁଁ ନିଜେ ନିଜକୁ ବିଶ୍ୱାସ କରିପାରୁନି। କଣ ତମେ ମୋ ଭାଇ?
ନଗେନ, ତୁ ଏଠି କାହିଁକି ଆସିଛୁ?
ମୁଁ ଏଠିକି ନ ଆସିଥିଲେ ମୋ ଭାଇଙ୍କର ପ୍ରକୃତ ରୂପଟା ଦେଖିଥାନ୍ତି କେମିତି? ଭାଇ, ପର ଝିଅ ଉପରକୁ ଆଖି ଉଠେଇବା ପୂର୍ବରୁ ତମର ଥରେ ଭାବିବାର ଥିଲା, ଆମର ବି ଗୋଟେ ଭଉଣୀ ଅଛି।
ନଗେନ, ଆରେ ତୁ କାହାକୁ କାହା ସମାନ କରୁଛୁ ଆଁ? ଆରେ ତୁ କାହାକୁ କାହା ସମାନ କରୁଛୁ? ଆମେ ଏକ କି ଆଉ ଆମ ଭଉଣୀ ଭିତରେ ଆକାଶ ପାତାଳ ଫରକ। ଆରେ ଅନେକ ତାରତମ୍ୟ। ଆରେ କଥାରେ ଅଛି ପରା, ଗରିବ ମାଇପ ସପୁରୀ ସାରେ।
ଗରିବ ଝିଅର ଇଜ୍ଜତର ମୂଲ୍ୟ କିଛି ନାହିଁ। ଗରିବ ଝିଅର ଇଜ୍ଜତ କଣ ଏ ଗାଁ ଦାଣ୍ଡର ଧୂଳି?
ଆରେ ଏମାନେ ଉପଭୋଗର ପାତ୍ରୀ।
ଆମ ମନୋରଞ୍ଜନ ପାଇଁ। ଆରେ ଏମାନଙ୍କୁ ଅଏସ କର ଆଉ ମୁହଁକୁ କେଇଟା ଟଙ୍କା ବଦଳ, ଦେଖିବ ପରିସ୍ଥିତିଟା ଏକଦମ ଶାନ୍ତ ହେଇଯିବ।
ଭାଇ, ନାରୀଙ୍କ ଇଜ୍ଜତକୁ ଖେଳନା ଭାବୁଥିବା ଏ ପୁରୁଷମାନଙ୍କର ମସ୍ତ ବଡ ବୋକାମି। ରାମାୟଣ କଥା ତୁମର ନିଶ୍ଚୟ ମନେ ଥିବ ଭାଇ। ସେଦିନ ସତୀ ସୀତାଙ୍କ ନିଶ୍ୱାସରେ ସ୍ୱର୍ଣ୍ଣଲଙ୍କା କେମିତି ଧ୍ୱଂସ ପାଇଥିଲେ। ଆଉ ମହାଭାରତର ଦ୍ରୌପଦୀ ବସ୍ତ୍ରହରଣ କଥା ବି ଭୁଲି ନଥିବ। ଦ୍ରୌପଦୀଙ୍କ ଆଖି ଲୁହରେ କୌରବ ବଂଶ କେମିତି ଧୂଳିସାତ ହୋଇଯାଇଛି।
ତୁ କଣ ମତେ ପ୍ରବଚନ ଦଉଛୁ? ପ୍ରବଚନ ହଇରେ?
ପ୍ରବଚନ ନୁହେଁ ଭାଇ, ଗରମ ଥ୍ରେଟନିଂ ଦଉଛି, ଥ୍ରେଟନିଂ। ଏ ଫାର୍ମ ହାଉସ ଭିତରେ କେମିତି ଯଦି ଅମାନବୀୟ ପରିସ୍ଥିତି ମୋ ନଜରକୁ ଆସେ, ମୁଁ ବାଧ୍ୟ ହୋଇ କିଛି ଷ୍ଟେପ୍ ନେବି, ଷ୍ଟେପ୍। ଫାର୍ମ ହାଉସରେ ତମର ଯେତିକି ଅଧିକାର, ମୋର ମଧ୍ୟ ସେତିକି ଅଧିକାର ଅଛି।
ଗୋଟେ ସାଧାରଣ ବସ୍ତିର ଝିଅ ପାଇଁ ତୁମ ସହିତ ରାଜନୀତି କରିବା ମାନେ?
ବସ୍ତିର ଝିଅ ହେଲେ ବି ସେ ଗୋଟାଏ ଝିଅ, ତାର ବି ଇଜ୍ଜତର ମୂଲ୍ୟ ଅଛି।
ଓ, ତାହେଲେ ଶ୍ରୀକୃଷ୍ଣ ସାଜି ଦ୍ରୌପଦୀ ମାନଙ୍କର ବସ୍ତ୍ର ହରଣ ବେଳେ କୋଟି ବସ୍ତ୍ର ଯୋଗେଇ ଦେବାକୁ ଆସୁଛୁ ନା?
ଖାଲି ସେତିକି ନୁହେଁ ଭାଇ, ତମ ପରି ରାବଣର ବିଭୀଷଣ ଭାଇ ହୋଇ ଚେତାଇ ଦଉଛି ଏ କୁକର୍ମର ପରିଣାମ ଭବିଷ୍ୟତରେ କଣ ହୋଇପାରେ।
ଆରେ କଣ କରିବି ତୁମର?
ଯାହା ତମ ଜୀବନରେ ଭାବି ନଥିବ।
ଇସ୍, ମାରିଦେଲା ରେ। ଭାଇ ଭାଇ ଭିତରେ ଏମିତି ଯଦି ବଚସା ହବ, ତାହେଲେ ଏ ଗାଁ ଲୋକେ କଣ କହିବେ? ହାଁ, ଏ ଗାଁ ଲୋକେ କଣ କହିବେ?
ମହାନ୍ତି,
କହୁନାହାନ୍ତି।
ତମେ ତାକୁ ବୁଝେଇ ଦିଅ ମହାନ୍ତି।
ଆଜ୍ଞା।
ମୋ କାର୍ଯ୍ୟରେ ସେ ଏମିତି ହସ୍ତକ୍ଷେପ ନ କରୁ।
ଆଜ୍ଞା।
ନଚେତ୍ ଏମିତି ଗୃହ ବିଭୀଷଣ ବାଟକୁ କେମିତି ବନ୍ଦ କରିବାକୁ ହୁଏ, ସେଇଟା ମତେ ବେଶ ଭଲ ଭାବରେ ଜଣା।
ଇଏ ସାନ ବାବୁ, ସାନ ବାବୁ ମା, ଏ ସାନ ବାବୁ, ନାଗର ବାବୁଙ୍କର ଏସବୁ ଗୋଟେ ନୀତିଦିନିଆ ଅଭ୍ୟାସ, ଏ କଥା ତମେ ଜାଣିଛ ନା? ସେ ଯଦି କାହାକୁ କୁମ୍ପାରେ ଖୁମ୍ପି ଦେଲେ, ତାହେଲେ ଏଥିରେ ତମର କଣ ଅସୁବିଧା ହେଲା? ତ ତମେ କାହିଁକି ଅବଜେକ୍ସନ କରୁଛ? କାହିଁକି ଅବଜେକ୍ସନ କରୁଛ?
ଆଚ୍ଛା, ତମ ସ୍ତ୍ରୀ ଆଉ ଝିଅ କଣ ଭେଟି ଦିଅ, ସେ ଯେତେ ଖୁମ୍ପିବା କଥା ଖୁମ୍ପନ୍ତୁ, ମୁଁ କିଛି ଅବଜେକ୍ସନ କରିବିନି। ବି ସାଇଲେନ୍ସ। ମାଲିକ ସାମ୍ନାରେ ଉଚ୍ଚ ଆବାଜରେ କଥା କହିଲେ ପରିଣାମଟା କଣ ହୁଏ, ସେ କଥା ତମେ ବେଶ ଭଲ ଭାବେ ଜାଣିପାରୁଛ। ମହାନ୍ତି, ଚାଲ ଚାଲ ପିଣ୍ଟୁ।
ମୁଁ ନାଗରା ନାଗରା ଲୁକ୍ ଲାଇକ୍ ପୁଷ୍ପରାଜ। ମହାନ୍ତି,
କହୁନାହାନ୍ତି।
ଟୋକାଟା ପରିସ୍ଥିତିକୁ ଘାଣ୍ଟି ଦେଲା ମହାନ୍ତି।
ଆଜ୍ଞା, ବେଳ ଥାଉ ବନ୍ଧ ବାନ୍ଧି ଦିଅନ୍ତୁ, ତା ନହେଲେ ଆଜି ଯିଏ ସାମାନ୍ୟ ଉତ୍ତପ୍ତ, କାଲି ସିଏ ଆଗ୍ନେୟଗିରି ହେଇ ଆପଣଙ୍କୁ ସ୍ମାଶ ନ କରିଦେବ, ଏ କଥା କିଏ କହିବ ଆଜ୍ଞା?
ଠିକ କହିଛ ମହାନ୍ତି। ମୋ ରାସ୍ତାରେ ଯଦି ଏ କଣ୍ଟାଟାକୁ ସଫା ନ କରେ ନା, ଏଇଟା ମୋ ପାଇଁ ବଜ୍ର ପାଲଟିଯିବ, ବଜ୍ର।
ସାର୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। କଣ କିଛି କହିବ?
ମତେ ଟିକେ ବଞ୍ଚେଇ ଦିଅନ୍ତୁ ସାର୍, ମୁଁ ଆପଣଙ୍କୁ ଗୋଡ଼ ଧରୁଛି ସାର୍।
ଉଠ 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 ଉଠ। ନିଜ ସ୍ତ୍ରୀ ସାମ୍ନାରେ ମୋ ଗୋଡ଼ ଧରି ଏମିତି କାକୁତି ମିନତି ହେଲେ ତାଙ୍କ ହାର୍ଟଟା କୋଟ ହେଇଯିବ ଯେ।
ପରିସ୍ଥିତି ଆମକୁ ବାଧ୍ୟ କରିଛି ସାର୍। ଆପଣ ଯଦି ଆମକୁ ସାହାଯ୍ୟ ନ କରିବେ, ତାହେଲେ ଆମେ କାହାକୁ ମୁହଁ ଦେଖେଇ ପାରିବୁନି।
ହଁ ସାର୍, ହଁ, ଆପଣ ଠିକ କଥା କହିଛି। ହଁ, ଆପଣ ହିଁ ଚାହିଁଲେ ସବୁ କିଛି ଠିକ କରିପାରିବେ।
କହିଲେ ସାର୍, ଇଏ ଏମିତିକା କି ବା ଚାକିରି କରିଛନ୍ତି?
ହ୍ୟାଲୋ,
ଦରମା ତ ସମୁଦ୍ରକୁ ଶଙ୍ଖେ। ଆପଣ ଚାହିଁଲେ ଆମ ସବୁ ସମସ୍ୟାର ସମାଧାନ ହେଇଯିବ।
ହଁ ସାର୍, ହଁ, ଆପଣ ଠିକ କଥା କହୁଛି।
ହ୍ୟାଲୋ, ତମେ ତମ ବାପାଙ୍କୁ ବୁଝେଇ ଦିଅ, ବାହାଘରଟା କିଛି ଦିନ ଘୁଞ୍ଚେଇ ଦିଅନ୍ତୁ। ଟଙ୍କାଟା ଆରେଞ୍ଜ କଲା ପରେ ବାହାଘରଟା ଆମେ କରିଦେବା, ନା କଣ କହୁଛ?
ନାଇଁ ସାର୍, ହଁ, ସେଇଟା ସମ୍ଭବ ନୁହେଁ। ଆଲି ସାହେବ, ସେ ପିଲାର ମା ହେବାକୁ ଯାଉଛି।
ଇସ୍, ମାରିଦେଲା ରେ ମତେ। ଇରେ ବାପା ଆଲୋକ, ତୋ ଭଉଣୀକି ଯୋଉ ଟୋକାଟା ଭଲ ପାଉଛି, ଶଳା ଫୁଲ ଚାଲାଖ ଅଛି। ତା ନ ହେଇଥିଲେ ବାସର ପୂର୍ବରୁ ଫୁଲ ଆସର।
କିନ୍ତୁ ଏତେ ଟଙ୍କା ତ ମୋ ପାଇଁ ଦେବା ଏବେ ସମ୍ଭବ ନୁହଁ ନା।
ମୁଁ ଆପଣଙ୍କୁ କଥା ଦଉଛି ସାର୍, ଆମେ ସ୍ୱାମୀ ସ୍ତ୍ରୀ ମିଶି ଆପଣଙ୍କ ସବୁ ଟଙ୍କା ଶୁଝିଦେବୁ।
ଏସବୁ ବିଷୟରେ ମତେ ଟିକେ ଚିନ୍ତା କରିବାକୁ ପଡିବ।
ଇସ୍, ମାରିଦେଲା ରେ ମଣି। ଇଏ ସାରେ, ଚିନ୍ତା କଣ କରିବେ? ନାଇଁ ନାଇଁ, ଚିନ୍ତା କଣ କରିବେ? ଆଲୋକଟା ଆମର ଭଲ ପିଲା, ସେ ସମୟ ସୁବିଧା ଦେଖି ଆଉ ଟଙ୍କାଟାକୁ ସୁଝି ଦବନି? ଆଉ ସେ ଯଦି ନ ସୁଝିପାରେ ତାହେଲେ ଆପଣ ସୁଝେଇ ଦେବେନି?
ହଁ ସାର୍, ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ।
ଠିକ ଅଛି, ଠିକ ଅଛି, ସାହାଯ୍ୟ କରିବା ଇଏ ଗୋଟେ କଥା। ମହାନ୍ତି, ଟିକେଟଟା କରିଦେଇଛ?
ହେ ଭଗବାନ ଭଗବାନ, ଆଜ୍ଞା ଏ ତ ସବୁ ବାଉଳା ଚାଉଳା ମୋର, ଆଉ ଭୁଲି ଯାଇଛି ଆଜ୍ଞା, ଭୁଲି ଯାଇଛି।
ତମ ଦ୍ୱାରା କିଛି ହବନି ମହାନ୍ତି, ତମ ଦ୍ୱାରା କିଛି ହବନି।
ନାଇଁ ମ, ହବନି କଣ
ଶୁଣ ବାବା, ଶୁଣ ଶୁଣ ଶୁଣ, 3 ଦିନ ପରେ ମୋର ଗୋଟେ ହାଇଦ୍ରାବାଦରେ ଇଂଲିଶ ପ୍ରୋଗ୍ରାମଟେ ଅଛି। ମୋ ପାଇଁ ଗୋଟେ ଫାର୍ଷ୍ଟ କ୍ଲାସ୍ ଟିକେଟଟେ ଆଣିବ। ନିଅ, ମୋର ପ୍ରୋଗ୍ରାମ ଟିକେଟ କରିନି ଏ ଟଙ୍କା, ତମେ ଯାଇକି ଆଣ ଯାଅ।
କିରେ ବାପା?
ଓ, ତମ ମିସେସ୍ ଅଛନ୍ତି ପରା। ଆରେ ବାବା, ଏଠି ତାଙ୍କର କିଛି ଅସୁବିଧା ହବନି। ଆମେ ତାଙ୍କ ବିଷୟରେ ଭଲ ମନ୍ଦ ବିଷୟରେ କିଛି ଆଲୋଚନା କରିବୁ। ତମେ ପଳେଇ ଆସୁନି 15-20 ମିନିଟ୍ ଭିତରେ, ନା କଣ କହୁଛ ମା? ଆଲୋକ ଫେରିଲେ ଟଙ୍କାଟେ ନେଇ ଉଭେଇ ଚାଲିଯିବ।
ହଁ, ଶୁଣ, ତମେ ଶୀଘ୍ର ଯାଇ ଆସ, ମୁଁ ଏଇଠି ଅଛି।
ଇସ୍, ମାରିଦେଲା ରେ ମଣି। କିରେ ବାପା ଆଲୋକ, ତୁ ଚିନ୍ତା କଣ କରୁଛୁ କହିଲୁ? ମଉସା ପାଖରେ ଝିଆରୀ ରହିବ, ଏଥିରେ କଣ ଅସୁବିଧା ହବ? ତୁ ଯା, ଟଙ୍କା ନେଇକି ଯା, ଟିକେଟଟା କରିକି ଆସିବୁ। ଆମେ ମଉସା ଝିଆରୀ ଏଠି ଦୁଃଖ ସୁଖ ହଉଥିବୁ। ନେ ବାପା ନେ। ଏଇଠି ଟିକେଟ ଆଣିବୁ, ଟିକେ ଶହୀଦନଗର ଆନା ଦୋକାନ ଆଡେ ଯିବୁ, ଏଠିକି ଏଠିକି ଗୁଲଗୁଲା ବରା ଖାଇକି ଆସିବୁ। ହେଲା? ନେ, କେତେ ଟଙ୍କା ଦରକାର ଏଇଥିରେ ଅଛି, ନେଇକି ଖର୍ଚ୍ଚ କରିବୁ, ଆଉ ଯାହା ପଛକୁ ତମେ ଫେରେଇଦେବୁ। ଯା ଯା ବାପା।
ଆରେ ମହାନ୍ତି,
କହୁନାହାନ୍ତି।
ଆରେ ମ୍ୟାଡାମକୁ ଟିକେ ଫ୍ରିଜରୁ ଆଣିକି କୋଲ୍ଡ ଡ୍ରିଙ୍କସ ଦିଅ।
ଆଜ୍ଞା ଆଜ୍ଞା।
ଯେତେ ଯାହାହେଲେ ସିଏ ଆମର ସ୍ପେସିଆଲ ଗେଷ୍ଟ ନା।
ନାଇଁ ସାର୍, ମୋର ସେସବୁରେ କିଛି ଦରକାର ନାହିଁ।
ସେମିତି କହିଲେ କେମିତି ହବ କହିଲ? ସୁନ୍ଦରିଆ ଦିଶୁଛ, ସେମିତି କହିଲେ କେମିତି ହବ ମୁଁ ଜାଣୁନି। ଆସିଛ ମାନେ ପିଇବ ନା।
ଡର ଲାଗୁଛି କି ବାବା? ଜମା ଡରି ନା, ସାରଙ୍କର ଶୁଙ୍ଘା ଶୁଙ୍ଘି କରିବାରେ ପ୍ରବଳ ଅଭ୍ୟାସ ଅଛି।
ମହାନ୍ତି,
କହୁନାହାନ୍ତି।
କଅଁଳିଆ ମାଂସକୁ ଯୌବନର ମହ ମହ ବାସ୍ନା ମତେ ପାଗଳ କରିଦଉଛି ମହାନ୍ତି। ଇଚ୍ଛା ହଉଛି ଆଲୋକ ଦାସଟା ଫେରିବା ଭିତରେ ମନର ସବୁ ଶୋଷକୁ ଟିକେ ମେଣ୍ଟାଇ ଦିଅନ୍ତି।
ଆଜ୍ଞା ଆଜ୍ଞା, ମେଣ୍ଟେଇ ଦଉନାହାନ୍ତି, କିଏ ମନା କରୁଛି? କଅଁଳିଆ ମାଉଁସ ଖାଇବାକୁ ଇଚ୍ଛା କରିଛନ୍ତି ମାନେ ପୁରା ଚୋବେଇ ଚୋବେଇ ଖାଆନ୍ତୁ। ଆଜ୍ଞା, ମୁଁ ତ ବୁଢା ହେଲେଣି, ଆଉ ଏ ଟସର କଲର ମେସିନ ଚଲେଇବା ମୋ ଦ୍ୱାରା ସମ୍ଭବ ନୁହଁ। ମାଂସ ଖାଉଥିବେ, ମୁଁ ସେଠି ଲୁଚିକି ଦେଖ।
ମହାନ୍ତି, ଆଲୋକ ଦାସଟା ମାଲ ଖଣ୍ଡେ ପାଇଛି,
କହୁନାହାନ୍ତି। ଆଜ୍ଞା।
ଖାଲି ତ ମହୁଆ। ଆଲୋ, ଏତେ ବଡ ପାଟି କର, ପ୍ଲାନ୍ କରି ତୋ ସ୍ୱାମୀ ଆଲୋକ ଦାସଟାକୁ ଦୂରକୁ ପଠେଇ ଦେଇଛି। ଏବେ ତମେ ନିଶ୍ଚୟ କହିବ ମୁଁ ତମ ଝିଅ ବୟସର, କେମିତି ଆପଣ ଏ ଭୁଲ କରୁଛନ୍ତି। ମୁଁ ସାରା ଚୁଟି ଏଇଟାକୁ କଣ ମୁଁ ଛାଡ଼ିଦେବି?
ଜମା ନୁହଁ ସାରେ, ଜମା ଛାଡ଼ନ୍ତୁନି, ପୁରା ରାମ୍ପି ପକାନ୍ତୁ।
ଆଲୋକ ଦାସଟା ଆସିକି ଆସିବା ପୂର୍ବରୁ ମୁଁ ଫିସ୍ ଖାଇବା ଆରମ୍ଭ କରିଦେବି ନା?
କରିଦିଅନ୍ତୁ।
ତମମାନଙ୍କୁ ମୁଁ ପୋଲିସରେ ଦେବି, ପୋଲିସରେ ଦେବି।
Nagara Nagraj, look like Pushparaj.
Sir, ଏ ନିଅନ୍ତୁ ସାର୍ ଟିକେଟ୍। ଆଭା, ଏ ଆଭା, ଆଉ ତମର କଣ ହେଇଛି? ଆଉ ତମେ ଏଠି ଚୁପ୍ ହେଇକି ବସୁଛ କଣ ପାଇଁ? ଆଭା,
ଅବଶ୍ୟ କୁହ, ମତେ ଦେଖି କଣ କିଛି ବୁଝିପାରୁନ? କଣ ହେଇଛି ମୋର?
ମତେ ବିଶ୍ୱାସ କର ଆଭା, ମୁଁ କିଛି ବୁଝିପାରୁନି।
ନାଗରା ନାଗରାଜ, ସେ ନାଗରା ନାଗରାଜ ମତେ ଛଳ କରି।
ନାଗରା ନାଗରାଜ, ଆବେ ହେ ନାଗରା ନାଗରାଜ, ଆବେ କୋଉଠି ଅଛି ଆରାମ ଦେତା? ଆବେ ପଛକୁ ବାହାରିଆ। ଆବେ ତୁ କଣ ଭାବିଛୁ ମୁଁ ତୋ ପାଖରେ ମୁଣ୍ଡ ବିକିଛି ବୋଲି ତୁ ମୋ ସ୍ତ୍ରୀର ଇଜ୍ଜତ ନେଇଯିବୁ? ନାଇଁ ତ ଶଳା, ମୁଁ ତୋତେ ଜୀବନରୁ ମାରିଦେବି। ଆବେ ଆ ବାହାରକୁ, ଆବେ ଆ।
Relax, Alok, relax. ଏତେ ବଡ଼ ପାଟି କରିବା କିଛି ଆବଶ୍ୟକତା ନାହିଁ। ଏ ନାଗରା ନାଗରାଜ ଆସି ଯାଉଛି।
ନାଗରା ନାଗରାଜ, ମୁଁ ତୋତେ ଜୀବନରୁ ମାରିଦେବି, ଜୀବନରୁ ମାରିଦେବି ତୋତେ,
ଆବେ ହଁ,
ମୁଁ ତୋତେ ଜୀବନରୁ ମାରିଦେବି ଆରାମ ଦେତା।
ଆବେ ଶୁଣ, ମୋ ପାଖରେ ଅର୍ଥର ବଳ ଅଛି, ଆବେ ଆଇନ କାନୁନ ସବୁ ଅଛି। ଏଇଠୁ ତ ନିଜକୁ ବୁଝେଇ ଦେ। ଯେତେ ଚିତ୍କାର କଲେ ବି ତୁ ମୋର କିଛି କରିପାରିବୁନି।
ଆବେ ତୁ କଣ ଭାବିଛୁ?
ଏଇ
ଆବେ ତୁ କଣ ଭାବିଛୁ ତୋ ଧମକ ଦେଇକି ଆମକୁ ଚୁପ୍ କରିଦେବୁ?
ଚୁପ୍ ନ ହେଲେ ଚିତ୍କାର କରୁନୁ, କିଏ ତୋତେ ମନା କଲା? ଆମେ ଚିତ୍କାର କର, ଆମେ ଯେତେ ଚିତ୍କାର କଲେ ବି ତୁ ମୋର କିଛି କରିପାରିବୁନି ଭାଇ।
ଆବେ ନାଗରା ନାଗରାଜ, ତୁ କଣ ଭାବିଛୁ ତୁ ଧମକ ଦେଇ ଆମ ଦି ଜଣ ପାଟିକୁ ଚୁପ୍ କରିଦେବୁ?
ଆବେ ତୁ ଚୁପ୍ ରହ। ମୋର କଥାବାର୍ତ୍ତା ଆଲୋକ ଦାସ ସହ, ତା ସ୍ତ୍ରୀ ସହିତ ନୁହେଁ ଭାଇ। ଶୁଣ, ମୁଁ ମାନୁଛି ପରା ମୋର ଗୋଟେ ଭୁଲ ହେଇଗଲା କି ହେଇଯାଇଛି, ଛାଡ଼ିଦେ। ଆରେ ଆମେ ସବୁ ମଣିଷ, ଦେବତା ନୁହଁ ରେ। ଭୁଲ ହବାଟା ସ୍ୱାଭାବିକ କଥା।
ମାନେ ତାମାନେ କହୁଛ ଏ କଥାଟାକୁ ସାଧାରଣ ଭୁଲ ଭାବି ମୁଁ ଚୁପ୍ ରହିବି?
ମୁଁ କହିନି ତତେ, ମୁଁ କହିନି ସେ କଥା। ମୁଁ ତୋର ଯୋଉ କ୍ଷତି କରିଛି ତାର କ୍ଷତିପୂରଣ ମାନେ କମ୍ପାନସେସନ ଦେବି ନା ମହାନ୍ତି? ଆରେ ଆଣ।
ଇସ୍, ମାରିଦେଲା ରେ ମଣି। କିରେ ବାପା ଆଲୋକ, ତମା ରାଗିନି କେମିତି ମତେ ମନା ନା, ବୁଝିଲୁ? ଟିକେ ଥଣ୍ଡା ମାଇଣ୍ଡରେ ଚିନ୍ତା କରେ। ନେ, ତୁ ମାଗିଥିଲୁ 3 ଲକ୍ଷ, ବାପା ଏଇଥିରେ ଅଛି 5 ଲକ୍ଷ ଅଛି ବାପା ଦେବ। ଯା, ତୁ କିଛି ଏମିତି ରାଗନି, ଯା ନେ ଧର।
ଆବେ ନାଗରା ନାଗରାଜ, ତୁ କଣ ଭାବିଛୁ ଏ ଟଙ୍କା ଦେଖେଇ ଆମ ଦି ଜଣ ପାଟିକୁ ବନ୍ଦ କରିଦେବୁ? ଶୁଣ, ଟଙ୍କା ଦେଇ ଗୋଟେ ବୋହୂର ଇଜ୍ଜତ ତୁ କିଣି ପାରିବୁନୁ। ଆମେ ତତେ ବର୍ବାଦ କରିଦେବୁ ନାଗରା ନାଗରାଜ, ଆମେ ତତେ ବର୍ବାଦ କରିଦେବୁ।
ନାଗର ନାଗରାଜ, Look like Pushparaj. ଏବେ ତୁ ତୋ ସ୍ୱାମୀ ଆଲୋକ ଦାସ ସହ କଥାବାର୍ତ୍ତା ହ, ଆବେ ମୋ ସହିତ ନୁହେଁ। ମହାନ୍ତି,
କହୁନାହାନ୍ତି।
ଆରେ ଚାଲ, ଆମେ ଏଠି ପଳେଇବା, ଟିକେ ମାଡ଼ କରିବା। ଚାଲ ଚାଲ ଚାଲ।
ଏଇ ନାଗରା ନାଗରାଜ ଚାଲି ଯାଉଛି। ତମେ ତାକୁ କହିଦିଅ, ଟଙ୍କାର ଲୋଭ ଦେଖେଇ ଆମ ପାଟି ବନ୍ଦ କରିପାରିବନି। ବୁଝେଇ ଦିଅ ତାକୁ, ତୁ ଟଙ୍କା ଦେଇ ଗୋଟେ ବୋହୂର ଇଜ୍ଜତକୁ କିଣା ଯାଇପାରେ ନା। ଏଇ
ରହିବାକୁ ପଡିବ ଆଭା, ଆମକୁ ଚୁପ୍ ରହିବାକୁ ପଡିବ।
ତମେ ମଣିଷ ନା ଜାନୁଆ? ତମେ ମୋ ସ୍ୱାମୀ ନା ଶଇତାନ?
ତମେ ଭୁଲ କହୁଛ ଆଭା, ତମେ ଭୁଲ କହୁଛ। ମୁଁ କେବଳ ସ୍ୱାମୀ ନୁହେଁ, ମୁଁ ଗୋଟେ ବାପାର ପୁଅ, ଗୋଟେ ଭଉଣୀର ଭାଇ। ଗୋଟେ ପରିବାର ମୋ ଉପରେ ନିର୍ଭର କରୁଛି। ତମେ ଏକଥା ବି ଜାଣିଛ ଆଭା, ଆଗକୁ ମୋ ଭଉଣୀର ବାହାଘର। ଯଦି ବାହାଘର ପାଇଁ ଟଙ୍କାଟା ଯୋଗାଡ଼ ନ ହୁଏ, ମୋ ଭଉଣୀ ହୁଏତ ଆତ୍ମହତ୍ୟା କରିଦବ। ଆଉ ଲୋକ ସେ ସହି ନ ପାରି ମୋ ବାପା ହୁଏତ ସୁଇସାଇଡ କରିଦେବେ। ଏ ଆଭା, ଆରେ ଏଥର ତମେ କୁହ, ମୋର କଣ କରିବା ଉଚିତ ଆଉ କଣ ନ କରିବା ଉଚିତ?
ମାନେ ତମେ କହୁଛ ତମ ସ୍ତ୍ରୀର ଇଜ୍ଜତ ବିକା ଟଙ୍କାରେ ତମ ଭଉଣୀର ବାହାଘର କରିବ? ଏଇ! କଥା ତମେ ଭାବି ପାରିଲ କେମିତି? ଏ କେମିତି ଭାବି ପାରିଲ ତମେ?
ଅବୁଝା ହୁଅନି ଆଭା, ଆରେ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର। ଭୋକରେ ଯେତେବେଳେ ପେଟଟା ପୋଡି ଯାଉଛି, ଘରର ମଝି ଖୁଣ୍ଟରେ ବନ୍ଧା ହେଇଥିବା ଭଉଣୀଟା ମୋର ଦରବୁଢୀ ହବାକୁ ଯାଉଛି, ସେତେବେଳେ ଇଜ୍ଜତର ମାନେ କଣ ଥାଏ ଆଭା? ସମାଜରେ ବିଜ୍ଞାନ ମାନଙ୍କ ଚକ୍ଷୁରେ ଏଠି ଇଜ୍ଜତର ଶବ୍ଦ ହଉଛି ଟଙ୍କା। ଆରେ ଯାହା ପାଖରେ ଯେତେ ଟଙ୍କା, ଏ ସମାଜରେ ତାର ସେତେ ଇଜ୍ଜତ। ତମ ପରେ ଯାହା ଘଟି ଯାଇଛି, ଆରେ ମୁଁ ତମ ସ୍ୱାମୀ ହେଇକି ଏଠି କମ୍ପ୍ରମାଇଜ କରିପାରୁଛି, ତମେ କମ୍ପ୍ରମାଇଜ କରିପାରୁନ କାହିଁକି?
ପୁରୁଷ ପଣିଆ ବୋଲି ଶବ୍ଦ ସେଇଟା କଣ ତମ ପାଖରେ ଟିକିଏ ବି ନାହିଁ?
ପୁରୁଷ ପଣିଆ ମୋ ଅଭାବ ପାଇଁ, ମୋ ଆବଶ୍ୟକତା ପାଇଁ ଏ ପୁରୁଷ ପଣିଆଟା ବା ବନ୍ଧା ପଡିଯାଇଛି। ସେ ନାଗରା ତମର ଇଜ୍ଜତ ନେଇଛି। ମୋର କଣ ଇଚ୍ଛା ଅଛି ଜାଣିଛ? ସେ ଶଳାର ଛାତି ଚିରି ଚ ଚ କରି ରକ୍ତ ପିଇଯିବା। କାହିଁକି ପାରୁନି ଜାଣ?
କାହିଁକି ପାରୁନ?
ଏଇ ଟଙ୍କା ପାଇଁ। ଏଇ 5 ଲକ୍ଷ ଟଙ୍କା ମୋର ହାତ ଛଡା ହେଇଯିବ, ମୋ ଭଉଣୀର ବାହାଘରଟା ଭାଙ୍ଗିଯିବ। ଏଇ ଟଙ୍କାର ଶକ୍ତ ଆବଶ୍ୟକତା ମତେ ଚୁପ୍ ରହିବାକୁ ବାଧ୍ୟ କରୁଛି ବାବା।
ତମର ଯଦି ଟଙ୍କାର ଏତେ ଆବଶ୍ୟକତା ଅଛି, ମୁଁ ବେଶ୍ୟାବୃତ୍ତି କରି ଟଙ୍କା ଆଣିଦେଲେ ତମେ ପ୍ରାୟ ଆପତ୍ତି କରିବନି?
ମୋ ପରି ଶିଳ୍ପ କେବେ ଆପତ୍ତି କରିବ? ଆରେ ଏଠି ବେଶ୍ୟାବୃତ୍ତି କିଏ ନ କରୁଛି? ଆଜିର ସମାଜରେ ବେଶୀ ବେଶ୍ୟାବୃତ୍ତି ଚାଲିଛି ଆରିଷ୍ଟୋକ୍ରାଟ ଫ୍ୟାମିଲିରେ। ଦୁର୍ନୀତିଗ୍ରସ୍ତ ମନ୍ତ୍ରୀମାନେ ନିଜ ସ୍ତ୍ରୀ ମନ୍ଦିର ଭେଟି ଦେବାକୁ ଯାଉଛନ୍ତି ହାଇକମାଣ୍ଡଙ୍କ ପାଖରେ। ଏ ଟିକେଟ ପାଇବା ଆଶାରେ ଏମଏଲଏ ମାନେ ଭେଟି ଯାଉଛନ୍ତି ତାଙ୍କ ସ୍ତ୍ରୀଙ୍କ ପାଖରେ। ଏ ଆଭା, ମୁଁ କୋଉ ଏମଏଲଏ ହବାରେ ହେଲେ ସବୁ କରୁନି ଆଭା। ଏ ଆଭା, ଆମେ ଦି ଜଣ ଯଦି ଚୁପ୍ ନ ରହିବା, ମୋ ଭଉଣୀର ବାହାଘର ଭାଙ୍ଗିଯିବ। ଏ ଆଭା, ମୋ ମୁହଁକୁ ଥରେ ଚାହଁ। ଆରେ ମୁଁ ପରା ତମ ସ୍ୱାମୀ।
ସ୍ୱାମୀ?
କୁଆଡେ ଯାଉଛ ଆଭା?
ପୁରୁଷ ପଣିଆ ନଥିବା, ମଣିଷ ପଣିଆ ନଥିବା, ସ୍ୱାମୀ ପଣିଆ ନଥିବା ଗୋଟେ ନପୁଂସକ କ୍ଳୀବ ଅପାରଗ ସ୍ୱାମୀର ସ୍ତ୍ରୀ ହେଇ ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରିଦେବା 100 ଗୁଣରେ ଭଲ। ନଚେତ୍ ବିଧବା ହେଇଯିବ ତାଠୁ ବି ଭଲ।
ରହିଯାଅ। ଆରେ ତମେ ସେମିତି କରନି ଆବା, ଆରେ ସେମିତି କରନି। ଏଇ ଦୁନିଆ ଦାଣ୍ଡରେ ମତେ ଦୋଷୀ ସଜେଇ ଦେଇ ମତେ ଏକା କରି ଛାଡ଼ି ଯାଅନି। ଏ ଆବା, ଆରେ କହିଯାଅ, ଆରେ କହିଯାଅ ଥରେ, ଏସବୁର ପରିସ୍ଥିତି ପାଇଁ ଏଠି କାହାର ଦୋଷ? ଏଠି ତମର ଦୋଷ ନା ମୋର ଦୋଷ?
ଏମିତି କାହାଣୀ କିଏ ଲେଖିଲା, ଆରମ୍ଭ ଶେଷ ହେଇଗଲା। ଦୁଛକି ବାଟରେ ଅଦବାଟ ବଣା, ନିଜକୁ ଅଜଣା, ନିଜର ଠିକଣା, ହସଠାରୁ ବେଶୀ ଏଠି ଲୁହର ଆୟୁଷ। ଏଠି ତୋର ଦୋଷ ନା ମୋର ଦୋଷ, ଏଠି ତୋର ଦୋଷ ନା ମୋର ଦୋଷ, ଏଠି।